ରାଜକନିକା ବ୍ଲକ ଶିକ୍ଷା ବ୍ୟବସ୍ଥା ପୂରା ବିଗିଡ଼ି ଯାଇଛି। କେଉଁଠି ଚାଲିଛି ସ୍କୁଲ ଭିତରେ ବେଆଇନ ଟ୍ୟୁସନ ତ କେଉଁଠି ଚାଲିଛି ସରକାରୀ ଯୋଜନା ଅନୁଦାନର ହଡ଼ପ, ଆଉ କେଉଁଠି ଚାଲିଛି ବାହୁବଳୀ ଶିକ୍ଷକଙ୍କ ମନମାନି ତ ଆଉ କେଉଁଠି ଚାଲିଛି ନାବାଳିକାମାନଙ୍କୁ ଅସଦାଚରଣ। ସେହିପରି ଜଣେ ହାବଳଗଣ୍ଡପାଟଣା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିଲ୍ଲୀପ ଦାସ। ଶିକ୍ଷକ ତ ଅଛନ୍ତି, ହେଲେ ଶିକ୍ଷକତା କରିବାକୁ ମାଡ଼ନ୍ତିନି ବିଦ୍ୟାଳୟ ଶ୍ରେଣୀଗୃହ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବାହୁବଳୀ ଶିକ୍ଷକ ନିଜର ଦୋଷ ଘୋଡ଼ାଇବାକୁ ଯାଇ ନିଜର ଅନୁଗତମାନଙ୍କୁ ଲଗାଇ ଗଣମାଧ୍ୟମକୁ ଖବର କରିଥିବା ସନ୍ଦେହରେ ଉଜାଙ୍ଗ ଗ୍ରାମର ନିର୍ମଳ ନାୟକ ଘରେ ପଶି ମାଡ଼ ମାରି ଓଲଟି କେସ୍ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ମୁତାବକ, ନିର୍ମଳ ନାୟକ ଶିକ୍ଷକ ଦିଲ୍ଲୀପ ଦାସ ଓ ସରପଞ୍ଚଙ୍କ ସମେତ 5 ଜଣଙ୍କ ନାମରେ ଅଭିଯୋଗ କରିଥିଲେ। ସୁଶାନ୍ତ ଦାସ ନିର୍ମଳ ନାୟକଙ୍କ ନାମରେ ଅଭିଯୋଗ କରିଛନ୍ତି। ନିର୍ମଳ ନାୟକ ଅଭିଯୋଗରେ ନିର୍ମଳଙ୍କ ଘରେ ପଶି ଭଉଣୀ ମାଙ୍କ ସହିତ ନିଜ ଉପରେ ମାଡ଼ ହୋଇଥିବା ଦର୍ଶାଇଥିବା ବେଳେ ସେପଟେ ସୁଶାନ୍ତ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ କୌଣସି କାରଣ ନଥାଇ ପୂର୍ବ ଯୋଜନା ଅନୁଯାୟୀ ସେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଉଥିବା ବେଳେ ନିର୍ମଳ ନାୟକ ଲୁହା ରଡ୍ ଧରି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ସମୟରେ ପଚାରିବାରୁ ଲୁହା ରଡ୍ରେ ମୁଣ୍ଡକୁ ଲକ୍ଷ୍ୟ କରି ବାଡ଼େଇଥିଲେ, ହେଲେ ସେ ଧରି ପକାଇଥିଲେ। ଲୁହା ରଡ୍ ପ୍ରହାରଟି ତାଙ୍କ ହାତରେ ଗଭୀର ଯନ୍ତ୍ରଣା ଦେଉଥିଲା। ଏ ଦୁଇ ଅଭିଯୋଗରେ ଘରେ ପଶି ମାଡ଼ ହେବା ଘଟଣା ଆଉ 3 ଜଣ ସାଙ୍ଗମାନଙ୍କ ସହିତ ବଜାର ପାଖରେ କଥା ହେଉଥିବା ବେଳେ ହଠାତ୍ ଗାଳିଗୁଲଜ ପରେ ଲୁହା ରଡ୍ରେ ପ୍ରହାର ପାଖରେ ଆମ୍ଭ ସନ୍ଦେହ ଅଟକିଥିଲା। ଆମ୍ଭ ସନ୍ଦେହକୁ ଦୃଢ଼ୀଭୂତ କରିଛି ଆମ ହାତରେ ଲାଗିଥିବା ଅଭିଯୋଗକାରୀ ସୁଶାନ୍ତ ଦାସ ଥାନାରେ ପୋଲିସ ଆଗରେ ଦେଇଥିବା ବୟାନର ଭିଜୁଆଲ। ଆସନ୍ତୁ ନଜର ପକାଇ ନେବା ସେଇ ଭିଜୁଆଲ ଉପରେ କ'ଣ କହୁଛନ୍ତି ଅଭିଯୋଗକାରୀ ସୁଶାନ୍ତ।
ମୁଁ 2ଟା 2:30 ବେଳେ କାମ କରୁଥିଲି, କେବୁଲ କାମ ଜେନା ସାହି ପାଖରେ। ଆସିକି ମୋ ଗାଡ଼ିଟା ରୋଡ଼ ଉପରେ ଥୁଆ ହେଇଛି, ମୁଁ ତଳକୁ ଟିକେ ଠିଆ ହେଇଛି ବନ୍ଧ ତଳକୁ। ଆସିକି ଗାଡ଼ିଟା ଇଏ କରି ମୋତେ ଗାଳି ଗୁଲଜ କଲେ। ମୁଁ କହିଲି, କ'ଣ ଗାଳି ଗୁଲଜ କରୁଛୁ? ସେଇଠୁ ସେଠି ଗୋଟେ ବାଉଁଶ ପଡ଼ିଥିଲା, ଆସିକି ପିଟି ଦେଲା ପୁରା। ସେଇଠୁ ମୁଁ ଧରା କରି ଯେତେବେଳେ ଆମ ପିଲା ଆସି ଧରାଧରି କଲେ, ଧରିଲା ପରେ ଇଏ ଗାଡ଼ି ନେଇକି ପଳେଇଲେ ଘରୁ। ଆମେ କ'ଣ କଲୁ, ପିଲା ସବୁ, ମୁଁ କହିଲି ଘରକୁ ଯିବି ପଚାରିବା ପାଇଁ ତାଙ୍କୁ। ତାପରେ ଘର ପାଖକୁ ଯାଇକି ପଚାରୁଛୁ, ପୁଣି ମାଡ଼ଗୋଳ ସେଇଠି।
ଆଉ ଥରେ ଭଲ ଭାବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ କ'ଣ କହୁଛନ୍ତି ଅଭିଯୋଗକାରୀ। ଏବେ ନଜର ପକାନ୍ତୁ ସୁଶାନ୍ତଙ୍କ ଅଭିଯୋଗ ଜିଆର୍ କେସ୍ ନମ୍ବର 495/19 ଉପରେ, ଯେଉଁଥିରେ ଦଫା ଲାଗିଛି 341, 323, 324, 294, 506 ଓ 307 ଭଳି ସଙ୍ଗୀନ ଦଫା। ଏହି ଅଭିଯୋଗରେ ସୁଶାନ୍ତ ଯୋଜନା ଅନୁଯାୟୀ ଲୁହା ରଡ୍ରେ ମାଡ଼ ଖାଇଥିବା ଲିଖିତ ଜଣାଇଥିବା ବେଳେ ପୋଲିସ ଆଗରେ କେମିତି କହୁଛନ୍ତି ପଡ଼ିଥିବା ବାଉଁଶ ଆଉ ବାଡ଼ି ଠେଙ୍ଗାରେ ମାଡ଼ ଖାଇଥିବା କଥା? ଏଠି ପ୍ରଶ୍ନ ଉଠୁଛି, ଲିଖିତ ଅଭିଯୋଗଟି ସତ୍ୟ ନା ପୋଲିସ ଆଗରେ ଦେଇଥିବା ସୁଶାନ୍ତର ବୟାନ ସତ୍ୟ ନା ନିର୍ମଳ ନାୟକ କରିଥିବା ଅଭିଯୋଗଟି ସତ? ଯଦି ନିର୍ମଳ ନାୟକଙ୍କ ଅଭିଯୋଗଟି ସତ ହୋଇଥାଏ, ତେବେ ରାଜକନିକାର ଗଣତନ୍ତ୍ରର ଅଧିକାରକୁ ପୋଲିସ ଲଗାଇ ହତ୍ୟା ବୋଲି କୁହାଯାଇପାରେ। ତେବେ ଏ ବାବଦରେ ରାଜକନିକା ପୋଲିସ ମାମଲା ରୁଜୁ କରିବା ପୂର୍ବରୁ ଭଲ ଭାବେ ପଚରାଉଚରା କରିଛି ତ? ଅଭିଯୋଗକାରୀ ସୁଶାନ୍ତଙ୍କ ପୋଲିସ ଥାନାରେ ବୟାନ ଆଉ ଲିଖିତ ଅଭିଯୋଗ ଦର୍ଶାଇ ଦେଉଛି ଯେ ସତ କ'ଣ। ଖବର ପରିବେଷଣକୁ ନେଇ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିଥିବା ଘଟଣାରେ ସନ୍ଦେହରେ ଘରେ ପଶି ସଂଘବଦ୍ଧ ଭାବେ ପରିବାରକୁ ଆକ୍ରମଣ ଏକ ନୃଶଂସ ମାଓବାଦୀ ଆକ୍ରମଣଠାରୁ କିଛି କମ୍ ନୁହେଁ ଭଳି ମନେ ହେଉଥିଲା। ଏଇଟା ବୋଧେ ଓଡ଼ିଶା ରାଜ୍ୟର ପ୍ରଥମ କେସ୍ ନଜରକୁ ଆସୁଛି ଯେ ସାମ୍ବାଦିକଙ୍କୁ ସୂଚନା ଦେଇଥିବା ସନ୍ଦେହରେ ଆକ୍ରମଣ। ଏହି କେସ୍ରେ ପୋଲିସ ସଠିକ୍ ଭାବେ ତଦନ୍ତ ନ କରି କେବଳ ଉଭୟ ତରଫରୁ ଦୁଇଟି ମାମଲା ରୁଜୁ କରିଦେଇ ଚୁପ୍ ବସି ସାମ୍ବାଦିକଙ୍କୁ କିଏ କେତେବେଳେ ସୂଚନା ଦେବା କଥା ପଚାରି ବୁଝୁଥିବା କଥାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା ଚାଲିଥିବା ବେଳେ ରାଜକନିକା ଥାନା 5ଟି ଅନ୍ତର୍ଭୁକ୍ତ କି ନାହିଁ ପ୍ରଶ୍ନ କରିଲେଣି। ଅଭିଯୋଗକାରୀ ନିର୍ମଳ ନାୟକ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଏଠି ମୋ ଘରେ ପଶି ମୋ ମାଆକୁ, ମୋତେ, ମୋ ଭଉଣୀକି ମୋ ଘରୁ ଟାଣିକି ମୋତେ ମାଡ଼ ମାରିଛନ୍ତି। ସେଥିପାଇଁ ମୁଁ ଆଇଆଇସି, ରାଜକନିକା ଥାନା ଅନ୍ତର୍ଗତ ଆଇଆଇସି ପାଖକୁ ଆସି ମୁଁ ମୋର କାଲି ମୋର ଅଭିଯୋଗଟି ମୁଁ ଦେଇଥିଲି। ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ଆଇଆଇସି କେବେ ପଦକ୍ଷେପ ନେଇନାହାନ୍ତି।
ଏ ବାବଦରେ ପୋଲିସର ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ସହିତ ବ୍ୟୁରୋ ରିପୋର୍ଟ, ଏସିଆ ନ୍ୟୁଜ୍।